ଭୁବନେଶ୍ବର ଜାଗମରା ଅଞ୍ଚଳର ନିୟୁ ରୋଡ଼ରେ ଆଜି ବେଶ ଜମିଥିଲା ପଥ_ଉତ୍ସବ। ଚଳିତ ବର୍ଷ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଦ୍ୱିତୀୟ ପଥ_ଉତ୍ସବ ଅନୁଷ୍ଠିତ ହୋଇଛି। ଶୀତୁଆ ସକାଳରେ ନାଚ ଗୀତ ମଉଜ ମସ୍ତି ସହ ଧୁମ୍ ମଚାଇଛନ୍ତି ରାଜଧାନୀବାସୀ। ଓଡିଶୀ ଆଧୁନିକ ନୃତ୍ୟରେ ବିମୋହିତ କରିଛି ସମସ୍ତଙ୍କୁ। ସେହିପରି ଦ୍ୱିତୀୟ ମଂଚରେ ଡିଜେର ତାଳେ ତାଳେ ଧୁମ୍ର ମଜା ନେଇଛନ୍ତି ଯୁବବର୍ଗ। ରଙ୍ଗୋଲିର ଛିଟାରେ ମଧ୍ୟ ଝଲସିଛି ଜାଗମରା ନିୟୁ ରୋଡ। ଏହା ବ୍ୟତୀତ ଯୋଗ, ସ୍କେଟିଂ, ବିଭିନ୍ନ ପ୍ରକାରର ଗେମ୍ସ, ଷ୍ଟ୍ରିଟ୍ ପ୍ଲେ, ପାରମ୍ପରିକ ନୃତ୍ୟରେ ଦୁଲୁକିଥିଲା ରାଜଧାନୀର ରାଜରାସ୍ତା। ବିଏମସି ପକ୍ଷରୁ ଆୟୋଜନ କରାଯାଇଥିଲା ପଥ_ଉତ୍ସବ। ତେବେ ଭୁବନେଶ୍ବର ଜାଗମରା ଅଞ୍ଚଳର ନିୟୁ ରୋଡ଼ରେ ଆଜି ପଥ_ଉତ୍ସବର ଧୁମ୍ ଦେଖିବା ପାଇଁ ମିଳିଥିଲା। ଚଳିତ ବର୍ଷ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଦ୍ୱିତୀୟ ପଥ_ଉତ୍ସବ ଅନୁଷ୍ଠିତ ହୋଇଛି ଏବଂ ଶୀତୁଆ ସକାଳରେ ନାଚ ଗୀତ ସହ ସ୍କେଟିଂର ମଧ୍ୟ ମଜା ନେଇଛନ୍ତି କୁନି କୁନି ପିଲା ଏବଂ ରାଜଧାନୀରେ ଏ ପଥ_ଉତ୍ସବର ବେଶ ମଜା ନେଇଛନ୍ତି ରାଜଧାନୀ ବାସିନ୍ଦା। ତା ସହିତ ରଙ୍ଗୋଲିର ଛିଟାରେ ମଧ୍ୟ ଜାଗମରାର ନିୟୁ ରୋଡକୁ ରଙ୍ଗୀନ କରାଯାଇଥିଲା।